ନମସ୍କାର, ଚୁଟକିରି ଖବରକୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ।
ଆଉ ମୁଁ ସୁପ୍ରିୟା। ପୁରୀ ବସ୍ଷ୍ଟାଣ୍ଡରେ ବସ୍ ଭିତରେ ଆଦିବାସୀ ନାବାଳିକାକୁ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ବସ୍ ହେଲ୍ପର ନାରାୟଣ ମଲ୍ଲିକ ଗିରଫ। ପକ୍ସୋ ଆକ୍ଟ ଦଫା 376 ଆଇପିସିରେ ମାମଲା ରୁଜୁ କରାଯିବା ସହ ଉଭୟଙ୍କୁ ଡାକ୍ତରୀ ମାଇନା କରାଇ ତଦନ୍ତ ଜାରି ରଖିଛି ପୋଲିସ।
ଗତକାଲି ବିଳମ୍ବିତ ରାତିରେ ପୁରୀ ବସ୍ଷ୍ଟାଣ୍ଡରେ ବସ୍ ଭିତରେ ଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ କରିଛନ୍ତି କେନ୍ଦୁଝରର 16 ବର୍ଷୀୟା ନାବାଳିକା। ନାବାଳିକା ପୀଡ଼ିତା ଜଣକ ମାଳତୀପାଟପୁର ସ୍ଥିତ ୱାଟର ପାର୍କରେ କାମ କରୁଥିବା ବେଳେ ଗତ 29 ତାରିଖରେ ଛୁଟିରେ ଯାଇ ଘରକୁ ଯାଇ ଏବେ ଫେରୁଥିଲେ।
ତେବେ ପୂର୍ବରୁ ସମ୍ପର୍କ ଗଢ଼ି ଉଠିଥିବା ଉକ୍ତ ବସ୍ର ହେଲ୍ପର ନାରାୟଣ ମଲ୍ଲିକ ତାଙ୍କୁ ମାଳତୀପାଟପୁର ପରିବର୍ତ୍ତେ ପୁରୀ ନେଇ ଆସିଥିଲା। ରାତିର ସୁଯୋଗ ନେଇ ତାଙ୍କୁ ଖାଇବାକୁ ଦେବା ସହ ବସ୍ରେ ଶୋଇଯିବାକୁ କହିଥିଲା ନାରାୟଣ। ଶୋଇପଡ଼ିବା ପରେ ତା ସହ ନାରାୟଣ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି।
ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପୀଡ଼ିତାଙ୍କୁ ଉଦ୍ଧାର କରିଥିଲା। ପକ୍ସୋ ଆକ୍ଟ ଜରିଆରେ ଅଭିଯୁକ୍ତ ବିରୋଧରେ ମାମଲା ରୁଜୁ କରାଯିବା ସହିତ ଉଭୟଙ୍କୁ ଡାକ୍ତରୀ ମାଇନା ପାଇଁ ପଠାଯାଇଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଆରୁହା ହରପ୍ରସାଦ ହାଇସ୍କୁଲରେ ଗଛକଟା ସମୟରେ ଝୁଣ୍ଟି ପଡ଼ି ରାତ୍ରି ଜଗୁଆଳି ମୃତ। ମୃତକ ହେଲେ କୁଳେନ୍ଦ୍ର ପାତ୍ର। ଏନେଇ ପୋଲିସ ତଦନ୍ତ କରୁଛି।
ମଟର ଲଗାଇ ପରିବା କ୍ଷେତରେ ପାଣି ଦେଉଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଚାଷୀଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଯାଜପୁର ଜିଲ୍ଲା ଫଳପୁର ଗାଁର ସୂର୍ଯ୍ୟକାନ୍ତ ଗୁରୁ। ଏନେଇ ବିଞ୍ଝାରପୁର ପୋଲିସ ଘଟଣାର ତଦନ୍ତ କରୁଛି।
କେନ୍ଦୁଝର ବଂଶପାଳ ବ୍ଲକ ଭୂଇଁଆ ଜୁଆଙ୍ଗ ପୀଢ଼ ବିଜେପି ରେଞ୍ଜର ଦଆଳ ଗାଁରେ ଦନ୍ତାହାତୀ ଆକ୍ରମଣରେ ଟୁପୁଲି ମୁଣ୍ଡା ମୃତ। ଆଜି ଭୋରୁ ଘରୁ ଧାନ ଚାଉଳ ଖାଉଥିବା ହାତୀକୁ ଘଉଡ଼ାଉଥିବା ବେଳେ ହାତୀ ଟୁପୁଲିଙ୍କୁ ଆକ୍ରମଣ କରିଥିଲା।
ଦନ୍ତାହାତୀଟି ଗତ କିଛି ଦିନ ଧରି ବିଜେପି ରେଞ୍ଜର ସଂକୀର, ରୁଗୁଡ଼ି ସାହି, ଜମରଡିହି, କାଶିଆ, ରଙ୍ଗମାଠିଆ, କୁସୁମିତା, ପାଟପାଣି ଆଦି ଗାଁରେ ଘର ଏବଂ ସ୍କୁଲ ଆଦି ଭାଙ୍ଗି ନଷ୍ଟ କରିଛି। ଏନେଇ ବାରମ୍ବାର ଜଣାଇଲେ ସୁଦ୍ଧା ବନ ବିଭାଗ ତତ୍ପରତା ଦେଖାଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଦେବଗଡ଼ ଥାନା ଅନ୍ତର୍ଗତ ଏନ୍ଏଚ୍ 53ରେ ରାୟପୁର ଚଣ୍ଡିଖୋଲ କଟେଇ ଗାଁ ନିକଟରେ ବସ୍ ଧକ୍କାରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ଦେବଗଡ଼ ଜୁନିୟର କଲେଜର ଛାତ୍ରୀ ସୀମାରେଖା ବିଶ୍ୱାଳ ଏବଂ ବାଘିଆବନ୍ଧ ଗାଁର ସନ୍ତୋଷ ପ୍ରଧାନ।
ଦୁର୍ଘଟଣା ପରେ ଦେବଗଡ଼ରୁ ଅନୁଗୁଳ ମଧ୍ୟରେ ଗାଡ଼ି ଚଳାଚଳ ବ୍ୟାହତ ହୋଇଥିଲା। ତେବେ ଦେବଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା।
ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା କନ୍ତିଓ ପୁଟସାହି ଗାଁରେ ପୋଖରୀରେ ବୁଡ଼ି ଯୁବକ ମୃତ। ମୃତକ ହେଲେ ସେହି ଗାଁର ପଙ୍କଜ ପରିଡ଼ା। ଅଗ୍ନିଶମ ବାହିନୀ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ପୋଲିସ ତଦନ୍ତ କରୁଛି।
ମାଲକାନଗିରି ଜିଲ୍ଲା ସୀମାନ୍ତବର୍ତ୍ତୀ ଛତିଶଗଡ଼ରେ ପୁଣି ପୋଲିସ ଏବଂ ମାଓବାଦୀ ମଧ୍ୟରେ ଗୁଳି ବିନିମୟ। ଏଥିରେ ଜଣେ ମାଓ କମାଣ୍ଡରଙ୍କ ମୃତ୍ୟୁ ହୋଇଛି। ଘଟଣାସ୍ଥଳରୁ ବିପୁଳ ବିସ୍ଫୋରକ, ବନ୍ଧୁକ, ମାଓ ବ୍ୟବହୃତ ସାମଗ୍ରୀ ଜବତ ହୋଇଛି। ଏବେ ବି ସେଠାରେ ଗୁଳି ବିନିମୟ ଜାରି ରହିଛି।
ସୁକମା ଜିଲ୍ଲା ଦବାକଣ୍ଟା ଜଙ୍ଗଲରେ ମାଓବାଦୀଙ୍କ ଶିବିର ଥିବା ଖବର ପାଇ ଏସ୍ପିଙ୍କ ନେତୃତ୍ୱରେ ଆଜି ଭୋରୁ ଏସ୍ଟିଏଫ୍ ଚଢ଼ାଉ କରିଥିଲା। ଫଳରେ ଉଭୟଙ୍କ ମଧ୍ୟରେ ଗୁଳି ବିନିମୟରେ କଣ୍ଟା ଆଞ୍ଚଳିକ କମିଟିର ମାଓ କମାଣ୍ଡରଙ୍କ ମୃତ୍ୟୁ ଘଟିଛି।
ନବରଙ୍ଗପୁର ବାଘସିଉନି ପଞ୍ଚାୟତ ଅନ୍ତର୍ଗତ ନୂଆଗୁଡ଼ା ଗାଁରେ ଗୁଣିଗାରେଡ଼ି ସନ୍ଦେହରେ ବୃଦ୍ଧ ଦମ୍ପତିଙ୍କର ହାତ ପୋଡ଼ିଦେଲେ ସାହି ଲୋକେ। ଆହତ ଦମ୍ପତି ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଏନେଇ ଥାନାରେ ମାମଲା ରୁଜୁ ହୋଇଛି।
ପୋଲିସ ଅଭିଯୁକ୍ତ ପଦୁ ଜାନି, ସମାରୀ ଜାନି, ପୁରସୋତି ଜାନି, ଘେନୁ ଜାନି ଓ ରତ୍ନା ଜାନିଙ୍କ ବିରୋଧରେ ମାମଲା ରୁଜୁ କରିଛି। ତଦନ୍ତ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଇଆଇସି ତାରିକ ଅହମ୍ମଦ ସୂଚନା ଦେଇଛନ୍ତି।
ଏମ୍ବିସି ଟିଭିରେ ଖବର ପ୍ରକାଶ ପାଇବା ପରେ ପଦ୍ମଶ୍ରୀ ଦୈତାରୀ ନାୟକଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ରାଜ୍ୟ ସରକାର। ଅଭାବ ଅନାଟନରେ ଥିବା ସମସ୍ତ ପଦ୍ମଶ୍ରୀ ବିଜେତା ବ୍ୟକ୍ତିଙ୍କୁ ମାସିକ 10,000 ଟଙ୍କା ଆର୍ଥିକ ସହାୟତା ଘୋଷଣା କରିଛନ୍ତି ସରକାର।
ଦୈତାରୀ ନାୟକଙ୍କ ଦୁଃଖ ଦୁର୍ଦ୍ଦଶା ଖବର ଏମ୍ବିସି ଟିଭିରେ ପ୍ରସାରଣ ହୋଇଥିଲା। ତେବେ ସରକାରଙ୍କ ଏହି ସହାୟତା ରାଶି ଘୋଷଣା ପରେ ଦୈତାରୀଙ୍କ ମୁହଁରେ ହସ ଫୁଟିବା ସହିତ ଜୀବନ ଜୀବିକା ସ୍ୱାଭାବିକ ହେବ ବୋଲି ଆଶା କରିଛନ୍ତି।
ନୟାଗଡ଼ ଚାନ୍ଦପୁର ଥାନା ଅଞ୍ଚଳରେ ଜଣେ 8 ବର୍ଷର ନାବାଳିକାକୁ ଅପହରଣ ଅଭିଯୋଗ। ଗତ 6 ତାରିଖରେ ଝିଅର ଅପହରଣ ନେଇ ଥାନାରେ ଅଭିଯୋଗ କରିଛନ୍ତି ଗୋପବନ୍ଧୁ ନଗରର ରାଜେଶ ଚୌଧୁରୀ।
ଝିଅ ଅପହରଣକୁ 3 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି ସନ୍ଧାନ ପାଇନି। ତେବେ ଘଟଣାର ତଦନ୍ତ ଜାରି ରଖିଛି ପୋଲିସ। ଅପହରଣକାରୀକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ଚାନ୍ଦପୁର ଥାନା ଅଧିକାରୀ।
ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କରଳାକୋଟ ପଞ୍ଚାୟତ ସର୍ଗିମୁଣ୍ଡା ଗାଁରେ ଜଣେ ବିକଳାଙ୍ଗଙ୍କ ଅନାହାରରେ ମୃତ୍ୟୁ ଅଭିଯୋଗ। ମୃତକ ହେଲେ ଗୌତମ ବେହେରା।
ଗୌତମ ନିଜ ଭଉଣୀ ଡେମନଙ୍କ ସହ ଭିକ୍ଷା ମାଗି ଚଳୁଥିଲେ। ଗତ 5 ଦିନ ଧରି ଲଘୁଚାପ ଲଗାଣ ବର୍ଷାରେ ଘରୁ ବାହାରି ପାରିନଥିଲେ। ଫଳରେ ଭୋକ ଉପାସରେ ରହି ଆଜି ସକାଳେ ଗୌତମଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି।
କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନର କିଓସ୍କ ବ୍ୟାଙ୍କିଂ ପରିଚାଳକଙ୍କ ଠାରୁ 7 ଲକ୍ଷରୁ ଅଧିକ ଟଙ୍କା ଠକେଇ ଅଭିଯୋଗ। ସ୍ୱଦେଶୀ ବିସି ଅଧୀନରେ ଥିବା ଏସ୍ବିଆଇର ଗ୍ରାହକ ସେବା କେନ୍ଦ୍ର ପରିଚାଳକଙ୍କର କିଓସ୍କ ଲିମିଟ୍ ଚାଲୁ ଖାତାରୁ ପ୍ରତି ଖାତା ପିଛା 10,000 ଟଙ୍କା ଲେଖାଏଁ ଠକେଇ ହୋଇଛି।
ଜିଲ୍ଲାର 77 ଗ୍ରାହକ ସେବା କେନ୍ଦ୍ର ପରିଚାଳକଙ୍କ ଖାତାରୁ ଏହି ଟଙ୍କା ଠକେଇ ଅଭିଯୋଗ ହୋଇଛି। ସ୍ୱଦେଶୀ ବିସିର ମାଲିକ ପ୍ରଣବ କୁମାର ମହାନ୍ତି ଟଙ୍କା ଉଠାଇ ନେଇଥିବା ଭବାନୀପାଟଣା ଟାଉନ ଥାନାରେ ଅଭିଯୋଗ କରିଛି କଳାହାଣ୍ଡି ଜିଲ୍ଲା ବ୍ୟାଙ୍କ ମିତ୍ର ସଂଘ।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଥାନା ପୁରୁଣା ଗୋମା ଗାଁରେ ନିଆଁ ଲାଗି ସ୍ୱାମୀ ସ୍ତ୍ରୀ ଗୁରୁତର। ଗୁରୁତର ହୀରାକାନ୍ତ ସିଂ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ବେଳେ ପତ୍ନୀ କମଳିନୀ ବୁର୍ଲା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ରୋଷେଇ ବେଳେ ନିଆଁ ଲାଗିଥିବା ପରିବାର ଲୋକେ ସୂଚନା ଦେଇଛନ୍ତି।
ଜୀବନବ୍ୟାପୀ ସାଧନା ପାଇଁ ପ୍ରସିଦ୍ଧ ବଂଶୀବାଦକ ପଣ୍ଡିତ ହରିପ୍ରସାଦ ଚୌରସିଆଙ୍କୁ ନ୍ୟୁ ଜର୍ସିରେ ସମ୍ମାନିତ କରିଛି ଓଡ଼ିଶା ସୋସାଇଟି ଅଫ୍ ଆମେରିକା। ଅନୁଷ୍ଠାନର 50ତମ ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ହରିପ୍ରସାଦଙ୍କୁ ଏକ ଫଳକ ଓ ଲକ୍ଷେ ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଛି।
ପଣ୍ଡିତ ହରିପ୍ରସାଦ ଚୌରସିଆ କଟକ ଆକାଶବାଣୀ କେନ୍ଦ୍ରରୁ ସଙ୍ଗୀତ ଯାତ୍ରା ଆରମ୍ଭ କରିଥିଲେ। ଏହା ପୂର୍ବରୁ ମଧ୍ୟ ଅକ୍ଷୟ ମହାନ୍ତି, ଚିତ୍ତ ଜେନା, ରଘୁନାଥ ପାଣିଗ୍ରାହୀ, ପ୍ରଫୁଲ୍ଲ କର, ପ୍ରଶାନ୍ତ ନନ୍ଦ, ଶାନ୍ତନୁ ମହାପାତ୍ର, ସୁନନ୍ଦା ପଟ୍ଟନାୟକ, ତୁଳସୀ ମୁଣ୍ଡା, ବିଭୂତି ପଟ୍ଟନାୟକ, ଶ୍ୟାମମଣି ପଟ୍ଟନାୟକ ଏବଂ ଶ୍ରୁତି ମହାପାତ୍ରଙ୍କୁ ସମ୍ମାନିତ କରିଛି ଅନୁଷ୍ଠାନ।
ବିଚ୍ଛିନ୍ନାଞ୍ଚଳରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବ ଉତ୍କଳ ପ୍ରସଙ୍ଗ ଓଡ଼ିଶା ରିଭ୍ୟୁର ରଥଯାତ୍ରା ସ୍ୱତନ୍ତ୍ର ସଂସ୍କରଣ। ରଥଯାତ୍ରା ଉପଲକ୍ଷେ ଝାଡ଼ଖଣ୍ଡର ଷଢ଼େଇକଳା, ଖରସୁଆଁ, ଚାଇଁବସାର ଲୋକଙ୍କ ପାଖକୁ ଏହି ଦୁଇଟି ସଂସ୍କରଣ ପଠାଇଲା ସୂଚନା ଓ ଲୋକସମ୍ପର୍କ ବିଭାଗ।
ହେରା ପଞ୍ଚମୀରେ ମହାପ୍ରଭୁଙ୍କ ନୀତିକାନ୍ତିରେ ବିଭ୍ରାଟ। ସେବାୟତ ଏବଂ ଜେଟିପିଙ୍କ ମଧ୍ୟରେ ଗଣ୍ଡଗୋଳ ଯୋଗୁଁ ନୀତିକାନ୍ତିରେ ବହୁ ବିଳମ୍ବ ହୋଇଥିଲା। ପରେ ମନ୍ଦିର ପ୍ରଶାସକ, ସମ୍ପୃକ୍ତ ବାଡ଼ଗ୍ରାହୀ ଏବଂ ଜେଟିପିଙ୍କ ମଧ୍ୟରେ ଆପୋଷ ସମାଧାନ ହୋଇଥିଲା। ତେବେ ବିଳମ୍ବିତ ହେଲେ ବି ମହାପ୍ରଭୁ ଜଗନ୍ନାଥ ଦର୍ଶନ ନ ପାଇ ରାଗ ଜର୍ଜରିତ ହୋଇ ମହାଲକ୍ଷ୍ମୀ ନନ୍ଦିଘୋଷ ରଥ ଭାଙ୍ଗି ଚାଲିଯାଇଥିଲେ।
ଶ୍ରୀଗୁଣ୍ଡିଚା ମନ୍ଦିରରେ ଜଣେ ବାଡ଼ଗ୍ରାହୀଙ୍କ ପତ୍ନୀଙ୍କୁ ଜଣେ ଜେଟିପି ଧକ୍କା ମାରିଥିଲେ। ଫଳରେ ବାଡ଼ଗ୍ରାହୀଙ୍କ ପୁଅ ସମ୍ପୃକ୍ତ ଜେଟିପିଙ୍କୁ ମାଡ଼ ମାରିଥିଲେ। ଘଟଣାକୁ ନେଇ ବାଡ଼ଗ୍ରାହୀଙ୍କ ପୁଅ ବିରୋଧରେ ଶ୍ରୀମନ୍ଦିର କମାଣ୍ଡରଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ ସମ୍ପୃକ୍ତ ଜେଟିପି।
ଦୁର୍ଗମ ପାହାଡ଼ିଆ ଅଞ୍ଚଳରେ ଅନୁସୂଚିତ ଜାତି ଏବଂ ଜନଜାତି ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ଦ୍ୱାରା ଆଦିବାସୀ ବାଳକ ବାଳିକାଙ୍କ ପାଇଁ ହଷ୍ଟେଲ ଉଦ୍ଘାଟନ। ବିକ୍ରମପୁରର ଆଦର୍ଶ ବିଦ୍ୟାଳୟର 100 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସ ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ।
ସେହିପରି ଗୁଣପୁର ସରକାରୀ କଲେଜରେ 120 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସ, ଅବଡ଼ାରେ 100 ଶଯ୍ୟା ବିଶିଷ୍ଟ ଛାତ୍ରଙ୍କ ପାଇଁ ଏଜୁକେସନ କମ୍ପ୍ଲେକ୍ସ, ଡମ୍ବସରା କଲେଜ ଓ 100 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସ ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ।
ଏବେ ସମୟ ହୋଇଛି ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ମାସେ ଭିତରେ ବିଭିନ୍ନ ବିଭାଗର କାର୍ଯ୍ୟର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। 5T implement ନେଇ ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ରିପୋର୍ଟ ଦେଇଛନ୍ତି ସଚିବ। ଲୋକଙ୍କୁ ସର୍ଭିସ ଦେବାରେ ସାମଗ୍ରିକ ପରିବର୍ତ୍ତନ ସହ ବିକାଶକୁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ବୈଠକରେ ପୂର୍ତ୍ତ ବିଭାଗ, ଶକ୍ତି ବିଭାଗ, ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ, ଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଏବଂ ସାମାଜିକ କଲ୍ୟାଣ ବିଭାଗ ମାସେ ଭିତରେ କରିଥିବା କାର୍ଯ୍ୟର ରିପୋର୍ଟ ଦେଇଛନ୍ତି। ବୈଠକରେ ସମସ୍ତ ବିଭାଗର ସଚିବ, ପୋଲିସ ଡିଜି, ଫାୟାର ଡିଜି, ସବୁ ଜିଲ୍ଲାପାଳ ଉପସ୍ଥିତ ଥିଲେ।
ଜୁଲାଇ 13 ପର୍ଯ୍ୟନ୍ତ ଘୁଞ୍ଚିଲା ସ୍ପେଶାଲ ଓଜେଇର ଆବେଦନ ଅବଧି। ପୂର୍ବରୁ ଆବେଦନ ତାରିଖ ଜୁଲାଇ 10 ଯାଏଁ ଥିଲାବେଳେ ଏବେ ଆବେଦନ ଅବଧି ବଢ଼ିବା ନେଇ ସୂଚନା ଦେଇଛନ୍ତି ଓଜେଇ ଅଧ୍ୟକ୍ଷ ସୁଦୀପ କୁମାର ଚାନ୍ଦ।
ଝାରସୁଗୁଡ଼ା ବେଦାନ୍ତ କାରଖାନାର ପ୍ଲାଣ୍ଟ 2ର ଗ୍ରୀନ୍ ଆନୋଦ ପ୍ଲାଣ୍ଟର ଅପରେସନ ବନ୍ଦ ହେବ। ଅଗ୍ନି ସୁରକ୍ଷା ରିପୋର୍ଟ ଆସିଲା ପର୍ଯ୍ୟନ୍ତ ପ୍ଲାଣ୍ଟର ଅପରେସନ ବନ୍ଦ ରହିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ଫ୍ୟାକ୍ଟ୍ରି ଆଣ୍ଡ ବ୍ରଏଲର ବିଭାଗର ସହକାରୀ ନିର୍ଦ୍ଦେଶକ।
ଫଳରେ ବେଦାନ୍ତର ଶହ ଶହ କୋଟି ଟଙ୍କା କ୍ଷତି ହେବ ବୋଲି ଜଣାପଡ଼ିଛି। ଗତ 6 ତାରିଖରେ ବେଦାନ୍ତ ଆଲୁମିନିୟମରେ ଗ୍ରୀନ୍ ଆନୋଡ୍ ପ୍ଲାଣ୍ଟରେ ଅଗ୍ନିକାଣ୍ଡ ଘଟି 7 କର୍ମଚାରୀ ଆହତ ହୋଇଥିଲେ। ଏବେ ବି ଆହତ କର୍ମଚାରୀଙ୍କ ମଧ୍ୟରୁ ଜଣେ ଚିକିତ୍ସିତ ହେଉଛନ୍ତି।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ରେଞ୍ଜ କଳମଙ୍ଗ ଗାଁ ଜଙ୍ଗଲରେ ଚଢ଼ାଉ କରି ଏକ ଆଇରନ୍ ବୋଝେଇ ଟ୍ରକ୍ ସହିତ ଏକ ବାଇକ୍ ଜବତ କରିଛି ବନ ବିଭାଗ। ତେବେ ବନ ବିଭାଗ ଖଣି ମାଫିଆଙ୍କର କୌଣସି ଟେର୍ ପାଇନଥିବା ଜଣାପଡ଼ିଛି।
ମଦ ପିଇବାକୁ ଟଙ୍କା ନ ଦେବାରୁ ବାଲେଶ୍ୱର ସୋର ଥାନା ମହାଳିକ ସାହିରେ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ମୃତା ମହିଳା ହେଲେ ମିନତୀ ମହାଳିକ। ତେବେ ମିନତୀଙ୍କୁ ହତ୍ୟା କରି ଫ୍ୟାନ୍ରେ ଟାଙ୍ଗି ଦେଇଥିବା ନେଇ ତାଙ୍କ ବଡ଼ ଝିଅ ଅଭିଯୋଗ କରିଛି।
ଘଟଣା ପରେ ଫେରାର ହୋଇଯାଇଥିବା ବେଳେ ଅଭିଯୁକ୍ତ ସ୍ୱାମୀ କରୁଣାକରଙ୍କୁ ଇଲେକ୍ଟ୍ରିକ୍ ଖୁଣ୍ଟିରେ ବାନ୍ଧି ଦେଇଥିଲେ ଗାଁ ଲୋକେ। ଖବର ପାଇ ଘଟଣାସ୍ଥଳରେ ଅନନ୍ତପୁର ଫାଣ୍ଡି ଅଧିକାରୀ ପହଞ୍ଚି ଅଭିଯୁକ୍ତକୁ ଗିରଫ କରି ଛାନଭିନ ଚଳାଇଛନ୍ତି।
କେନ୍ଦୁଝର ରାଇସୁଆଁ ପେଟ୍ରୋଲ ପମ୍ପ ନିକଟରେ ସ୍କୁଟିକୁ ଧକ୍କା ଦେଲା ଟ୍ରକ୍। ମା ମୃତ, ଝିଅ ଗୁରୁତର। ମୃତା ମହିଳା ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ପୋଲିସ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଗୁରୁତର ଝିଅକୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରି ତଦନ୍ତ ଚଳାଇଛି।
ନବରଙ୍ଗପୁର କୋଷାଗୁମୁଡ଼ା ଥାନା ଟେମରା ଗାଁ ନିକଟରୁ ଗଞ୍ଜେଇ ବୋଝେଇ ଅଟୋ ରିକ୍ସା ଜବତ। ଡ୍ରାଇଭର ଗିରଫ ହୋଇଥିବା ବେଳେ ଅନ୍ୟ 5 ଜଣ ଚମ୍ପଟ ମାରିଛନ୍ତି। ତେବେ ଜବତ 5 କ୍ୱିଣ୍ଟାଲ 20 କେଜି ଗଞ୍ଜେଇର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି କହିଛି ପୋଲିସ।
ବହୁଚର୍ଚ୍ଚିତ ଗୁମୁଡୁ ମହାଗୁଳିକାଣ୍ଡ ଘଟଣାର 3 ବର୍ଷ ପରେ ବି ସେହି କାଳରାତିକୁ ଭୁଲି ନାହାନ୍ତି ଆତ୍ମୀୟ ସ୍ୱଜନ। ତୃତୀୟ ଶ୍ରାଦ୍ଧବାର୍ଷିକ ଅବସରରେ ଶହୀଦ ପୀଠରେ ସକାଳୁ ଏକାଠି ହୋଇ ପୁଷ୍ପ ମାଲ୍ୟାର୍ପଣ କରିଥିଲେ ଆତ୍ମୀୟ ସ୍ୱଜନ।
ବାଲିଗୁଡ଼ା ବିଜେଡି ବ୍ଲକ ସଭାପତି ଟୁନା ଦାସ, ପୂର୍ବତନ ବିଧାୟକ ରାଜୀବ ପାତ୍ର ଗୁମୁଡୁମାହାରେ ପହଞ୍ଚି ମୃତକଙ୍କ ପରିବାରକୁ ସମବେଦନା ଜଣାଇଥିଲେ। ସେପଟେ ସେହି କାଳରାତ୍ରିର ହୃଦୟ ବିଦାରକ କଥାକୁ ମନେ ପକାଇ କାନ୍ଦ ବୋବାଲିରେ ଫାଟି ପଡ଼ିଥିଲା ଗାଁ।
ଜୁଲାଇ 8 ତାରିଖ 2016 ମସିହାରେ ବାଲିଗୁଡ଼ାରୁ ମନରେଗା ଟଙ୍କା ଉଠାଇ ଫେରୁଥିଲେ ଆଦିବାସୀ। ତେବେ ବାଟରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ 13 ମାସର ଶିଶୁ ସମେତ 5 ଜଣ ନିରୀହ ଆଦିବାସୀ ପ୍ରାଣ ହରାଇଥିଲେ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କେନ୍ଦୁମୁଣ୍ଡା ହାଇସ୍କୁଲରେ ଆଡମିସନ ପାଇଁ 150 ବଦଳରେ 350 ଟଙ୍କା ନେଉଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଏନେଇ ନବମ ଏବଂ ଦଶମ ଶ୍ରେଣୀର ଶିକ୍ଷାର୍ଥୀ ଏବଂ ଅଭିଭାବକ ଅଭିଯୋଗ କରିବା ସହିତ କାର୍ଯ୍ୟାନୁଷ୍ଠାନ ପାଇଁ ଡିଇଓଙ୍କ ନିକଟରେ ଦାବି କରିଛନ୍ତି ଏବଂ ନବମ ଶ୍ରେଣୀ, ଦଶମ ଶ୍ରେଣୀର ଶିକ୍ଷକ ଏବଂ ଅଭିଭାବକମାନେ ଏନେଇ ଅଭିଯୋଗ କରିଛନ୍ତି।
ଢେଙ୍କାନାଳ ଜିଲ୍ଲା ଜିରିଡ଼ାମାଳି କଳିଙ୍ଗନଗର କଲୋନୀରୁ 7 ଫୁଟର ଏକ ଅଜଗର ସାପ ଉଦ୍ଧାର। ଶିବପ୍ରସାଦ ପୃଷ୍ଟିଙ୍କ ବାଡ଼ିରୁ ଅଜଗରକୁ ଉଦ୍ଧାର କରି ଅନନ୍ତପୁର ସଂରକ୍ଷିତ ଜଙ୍ଗଲରେ ଛାଡ଼ିଛନ୍ତି ହେଲ୍ପଲାଇନ୍ ସଦସ୍ୟ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଆୟୋଜିତ ହୋଇଯାଇଛି। ଶିବିରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଭତ୍ତା, ଭୂମି, ରାସ୍ତା, ବ୍ୟକ୍ତିଗତ ସମସ୍ୟା ଭଳି 100ରୁ ଉର୍ଦ୍ଧ୍ୱ ମାମଲାର ଶୁଣାଣି ହୋଇଥିଲା।
ବ୍ରହ୍ମପୁର ସହରରେ କୌଣସି ଆଖିଦୃଷ୍ଟିଆ କାମ ହୋଇନଥିବା ଅଭିଯୋଗ କରିଛି ବିଡିଏ କାର୍ଯ୍ୟାଳୟ ସମ୍ମୁଖରେ ବିଜେପିର ବିକ୍ଷୋଭ। ଅଧପନ୍ତରିଆ କାମକୁ ତୁରନ୍ତ ଶେଷ କରିବା ସହିତ ହଳଦିଆ ପଦର ବସ୍ ଟର୍ମିନାଲକୁ କାର୍ଯ୍ୟକ୍ଷମ କରିବା, ରିଂ ରୋଡ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଦାବି କରିଛି ବିଜେପି ଯୁବ ମୋର୍ଚ୍ଚା।
ଟ୍ରେନ୍ରେ ବିଭିନ୍ନ ସାମଗ୍ରୀ ବିକ୍ରି ବନ୍ଦ କରୁଥିବା ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଶିବସେନା ଫେରିବାଲା ମହାସଂଘ। ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ କେନ୍ଦ୍ର ରେଳମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଥିଲା ସଂଘ।
ଦୀର୍ଘ 60 ବର୍ଷ ଧରି ଟ୍ରେନ୍ରେ ବିକ୍ରୟ କରି ନିଜର ପରିବାର ପେଟ ପୋଷଣ କରୁଥିଲେ ଫେରିବାଲା। ତେଣୁ ତୁରନ୍ତ ଫେରିବାଲାଙ୍କୁ ପୁଣି ଥରେ ରେଳରେ ସେମାନଙ୍କ ସାମଗ୍ରୀ ବିକ୍ରୟ କରିବାକୁ ଅନୁମତି ପ୍ରଦାନ କରିବାକୁ ମହାସଂଘ ଦାବି କରିଛି।
ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଘରୋଇ ଅନୁଷ୍ଠାନର ପେ ମାଇ ବିଲ୍ ଜରିଆରେ ଉପଲବ୍ଧ ସେବାର ଖର୍ଚ୍ଚ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ବହନ କରିବାକୁ ଦାବି କରିଛି ମାନବ ଅଧିକାର ସୁରକ୍ଷା ମଞ୍ଚ। ଏନେଇ ଦକ୍ଷିଣାଞ୍ଚଳ ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଘଣ୍ଟ ବାଡ଼େଇ ବିକ୍ଷୋଭ ପ୍ରଦର୍ଶନ କରିଛି ମଞ୍ଚ।
ବକେୟା ଦରମା ଦାବିରେ ବିଦ୍ୟୁତ ବୈଷୟିକ କର୍ମଚାରୀମାନେ ବ୍ରହ୍ମପୁର ସାଉଥକୋ ୟୁଟିଲିଟି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। 2015ରେ କର୍ମଚାରୀଙ୍କ ମଜୁରୀ ନିର୍ଦ୍ଧାରଣ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନଙ୍କ ପ୍ରାପ୍ୟ ପାଇନଥିବା ଅଭିଯୋଗ କରିଛନ୍ତି ବିଦ୍ୟୁତ ବିଭାଗ କର୍ମଚାରୀ।
1996 ମସିହାରେ ବିଦ୍ୟୁତ ବିଭାଗରେ ରିଫର୍ମ ହେବା ପରେ ବିଦ୍ୟୁତ ବିଭାଗର କର୍ମଚାରୀମାନେ ଅବହେଳିତ ହୋଇଆସୁଛନ୍ତି। ତେବେ ବିଦ୍ୟୁତ ବିଭାଗ କର୍ମଚାରୀଙ୍କୁ 100% ହାରରେ ଦରମା ପ୍ରଦାନ ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରିବାକୁ ଚେତାବନୀ ଦେଇଛନ୍ତି।
ବାଲିପାଟଣା ବ୍ଲକ ସୋଧୁଆରେ ଫନି କ୍ଷତିଗ୍ରସ୍ତ ଚାଷୀଙ୍କୁ କୃଷି ସାମଗ୍ରୀ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନ୍ୟାସନାଲ ଫର୍ଟିଲାଇଜର କମ୍ପାନୀ ଓ ରାଷ୍ଟ୍ରୀୟ ଫର୍ଟିଲାଇଜର ଆଣ୍ଡ କେମିକାଲ୍ସ ପକ୍ଷରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ସୁବର୍ଣ୍ଣରେଖା ନଦୀର ମହୁଲିଆ ନିକଟରେ ନଦୀରେ ବୁଡ଼ି ଯୁବକ ମୃତ। ମୃତକ ହେଲେ ଚକହରିପୁର ଗାଁର ପ୍ରତାପ ସାମଲ। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
କଟକ ଆଠଗଡ଼ ବ୍ଲକ ପରିସରରେ ଜିଲ୍ଲାପାଳଙ୍କ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆଠଗଡ଼ର ସମସ୍ତ ବିଭାଗର ଅଧିକାରୀଙ୍କୁ ସମୟାନୁବର୍ତ୍ତିତା ଓ ଦୁର୍ନୀତିମୁକ୍ତ ହୋଇ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। 130ଟି ଅଭିଯୋଗର ସମାଧାନ ହୋଇଥିଲା।
ଦେଶରେ ଅଖଣ୍ଡତାକୁ କିଛି ମୌଳବାଦୀ ସଂଗଠନ ଏବଂ ମୁଷ୍ଟିମେୟ ଲୋକ ନଷ୍ଟ କରିବାକୁ ବସିଛନ୍ତି। ଏପରି ଅଭିଯୋଗ କରି କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି ମୁସଲିମ ଓ ଦଳିତ ସୁରକ୍ଷା ମଞ୍ଚ।
ଏକ ପ୍ରତିବାଦ ସଭାରେ ମୌଳବାଦୀ ସଂଗଠନଗୁଡ଼ିକୁ ବନ୍ଦ କରିବା ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛି ମଞ୍ଚ। ଏନେଇ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ସମେତ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି।
କଟକ ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ଜାଣି ବିଦ୍ୟୁତ୍ ସଂଯୋଗ କାଟି ଦିଆଯାଇଥିଲା। ଫଳରେ ଏକ ବଡ଼ ଧରଣର ଅଘଟଣରୁ ବର୍ତ୍ତି ଯାଇଥିଲେ ସମସ୍ତେ।
ବାହୁଡ଼ାରେ ରଥରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ ପାଦରେ ଯାତ୍ରା ଆରମ୍ଭ କରିଛନ୍ତି ଗଞ୍ଜାମ ଜିଲ୍ଲା କଣ୍ଟିଆଗଡ଼ବାସୀ। 200ରୁ ଅଧିକ ଶିଶୁଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ 130 କିଲୋମିଟର ଦୂର ପୁରୀ ଅଭିମୁଖେ ବାହାରିଛନ୍ତି।
ପ୍ରତିବର୍ଷ ଏହି ଗାଁର ଲୋକେ ଚାଲି ଚାଲି ଆସି ବଡ଼ଦାଣ୍ଡରେ ରଥ ଉପରେ ଠାକୁରଙ୍କୁ ଦର୍ଶନ କରିଥାନ୍ତି। ରଥରେ ଠାକୁରଙ୍କୁ ଦର୍ଶନ କଲେ ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି କଣ୍ଟିଆଗଡ଼ ଗ୍ରାମବାସୀଙ୍କର।
ଘୋଷଯାତ୍ରାର ପଞ୍ଚମୀ ତିଥିରେ କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଉଙ୍କର ହେରା ପଞ୍ଚମୀ ପାଳିତ ହୋଇଯାଇଛି। ଏହି ଅବସରରେ ନନ୍ଦିଘୋଷ ରଥର ଗୋଟିଏ ଚକକୁ ଭାଙ୍ଗି ଦେଇ ଶ୍ରୀମନ୍ଦିର ଫେରିଆସିଥିଲେ ମହାଲକ୍ଷ୍ମୀ।
ସମ୍ବଲପୁର ଗୋପାଳଜୀ ମନ୍ଦିରରୁ ପୂଜାର୍ଚ୍ଚନା ପରେ ସୁସଜ୍ଜିତ ବିମାନରେ ବିଶାଳ ଶୋଭାଯାତ୍ରାରେ ଆସିଥିଲେ ମା ଲକ୍ଷ୍ମୀ। ତାପରେ ଲକ୍ଷ୍ମୀ କ୍ରୋଧରେ ଜଗନ୍ନାଥଙ୍କର ନନ୍ଦିଘୋଷ ରଥକୁ ଭାଙ୍ଗି ମନ୍ଦିରକୁ ଫେରି ଯାଇଥିଲେ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଅନ୍ତର୍ଗତ ଶାଳବଣୀ ପଞ୍ଚାୟତ ଜୁନିୟର କଲେଜ ଅଡିଟୋରିୟମର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଏଥିରେ ବିଧାୟକ ଭାଗୀରଥୀ ସେଠୀ, ଅଧ୍ୟକ୍ଷ ପଦ୍ମନାଭ ମିଶ୍ର ଯୋଗଦେଇ ଅଡିଟୋରିୟମରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ।
ପାତାଳୀ ଶ୍ରୀକ୍ଷେତ୍ର ଭାବରେ ପରିଚିତ ସୁବର୍ଣ୍ଣପୁରରେ କୃଷ୍ଣ ଏବଂ ବଳରାମ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଛନ୍ତି ପ୍ରଭୁ ଜଗନ୍ନାଥ ଏବଂ ବଳଭଦ୍ର। ଏହି ବେଶ ଦେଖିବା ପାଇଁ ଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କର ପ୍ରବଳ ସମାଗମ ହୋଇଥିଲା।
ବାଲେଶ୍ୱର ଜିଲ୍ଲା ବାଲିଆପାଳଠାରେ ରେଡିଓ ସ୍ମାଇଲ୍ ବାଲିଆପାଳ ପକ୍ଷରୁ ଜିଲ୍ଲାସ୍ତରୀୟ ଇଣ୍ଟର ଫେସ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଲ୍ୟାବସ୍ଥା, ବାଲ୍ୟ ବିବାହ, ଶିଶୁ ଶ୍ରମିକ ଆଦି ପ୍ରଥା ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା।
ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ବିହାର ମୁଜାଫରପୁରରେ ମସ୍ତିଷ୍କ ଜ୍ୱରରେ ଶିଶୁ ମୃତ୍ୟୁ ସଂଖ୍ୟା 140ରେ ପହଞ୍ଚିଛି। ଜୁଲାଇ 2ରେ ନାରାୟଣ ମଗଧ ମେଡିକାଲ କଲେଜରେ 22 ଜଣ ଶିଶୁ ଭର୍ତ୍ତି ହୋଇଥିବା ବେଳେ 6 ଜଣ ଶିଶୁଙ୍କର ମୃତ୍ୟୁ ଘଟିଛି।
ଏହି ମସ୍ତିଷ୍କ ଜ୍ୱର ଏକ୍ୟୁଟ୍ ଏନ୍ସେଫାଲାଇଟିସ୍ ସିଣ୍ଡ୍ରୋମ୍ ଦ୍ୱାରା ହୋଇଥିବା ବୋଲି ଜଣା ଅନୁମାନ କରାଯାଉଛି। ମାତ୍ର ଏହାର ସତ୍ୟତା ପୁଷ୍ଟି କରାଯାଇପାରିବ ନାହିଁ ବୋଲି ଚିକିତ୍ସା ଅଧୀକ୍ଷକ ଡାକ୍ତର ବି.କେ. ପ୍ରସାଦ କହିଛନ୍ତି।
ନିକଟରେ ଏହି ଶିଶୁ ମୃତ୍ୟୁର କାରଣ ଲିଚୁ ବୋଲି ଚର୍ଚ୍ଚା ହୋଇଥିଲା, କିନ୍ତୁ ପରେ କୁପୋଷଣ ବୋଲି କୁହାଯାଇଥିଲା। ବିହାର ସରକାର ଓ କେନ୍ଦ୍ର ସରକାର ଏହି ଶିଶୁ ମୃତ୍ୟୁର କାରଣ ଖୋଜିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଏଯାଏଁ ଏହାର ଅସଲ କାରଣ ଜଣାପଡ଼ିନି।
ବଜେଟ୍ ପରେ ଆଜି ପେଟ୍ରୋଲ ଏବଂ ଡିଜେଲ ଦରରେ ହ୍ରାସ ଘଟିଛି। ଗତକାଲି କେବଳ ଡିଜେଲ ଦରରେ ହ୍ରାସ ଘଟିଥିଲା। ଏବେ ପେଟ୍ରୋଲ ଦର ଲିଟର ପିଛା 6 ପଇସା କମିଛି। ସେହିପରି ଡିଜେଲ ଦର ମଧ୍ୟ 10 ପଇସା ଶସ୍ତା ହୋଇଛି।
ଜୁଲାଇ 5ରେ ଆଗତ ବଜେଟ୍ରେ ପେଟ୍ରୋଲ ଏବଂ ଡିଜେଲ ଉପରେ 1 ଟଙ୍କା ସେସ୍ ଏବଂ 1 ଟଙ୍କା ଏକ୍ସାଇଜ୍ ଟିକସ ଲଗାଯାଇଥିଲା। ଫଳରେ ପେଟ୍ରୋଲ ଏବଂ ଡିଜେଲ ଦରରେ ବୃଦ୍ଧି ଘଟିଥିଲା। ଇଣ୍ଡିଆନ୍ ଅଏଲ୍ର ତଥ୍ୟ ଅନୁସାରେ ଦିଲ୍ଲୀରେ ଆଜି ପେଟ୍ରୋଲ ଦର 72 ଟଙ୍କା 90 ପଇସା ଥିବାବେଳେ ଡିଜେଲ 66 ଟଙ୍କା 49 ପଇସା ରହିଛି।
ଦେଶରେ ତୈଳ ମାର୍କେଟିଂ କମ୍ପାନୀ HPCL, BPCL, IOCL ପ୍ରତିଦିନ ପେଟ୍ରୋଲ ଡିଜେଲ ମୂଲ୍ୟର ସମୀକ୍ଷା କରିଥାନ୍ତି। ନୂତନ ଦର ସକାଳ 6ଟାରୁ ଲାଗୁ ହୋଇଥାଏ। 15 ଦିନର ଦରକୁ ଦେଖି ତୈଳ ଦର ନିରୂପଣ କରାଯାଇଥାଏ। ଏହା ବ୍ୟତୀତ ଟଙ୍କା ଏବଂ ଡଲାର ବିନିମୟ ଦର ମଧ୍ୟ ତୈଳ ଦରକୁ ପ୍ରଭାବିତ କରିଥାଏ।
ପବିତ୍ର ଶ୍ରାବଣ ମାସ ଅବସରରେ କାଉଡ଼ିଆ ଯାତ୍ରା ପାଇଁ ଉତ୍ତରପ୍ରଦେଶ ସରକାର ସ୍ୱତନ୍ତ୍ର ପ୍ରସ୍ତୁତି କରିଛନ୍ତି। ଯେଉଁ ରାସ୍ତା ଦେଇ କାଉଡ଼ିଆମାନେ ଯିବେ, ସେହି ରାସ୍ତାରେ କଂସାଇଖାନା ଓ ମଦ ବିକ୍ରି ବନ୍ଦ ହେବ। ସେହିପରି ଖରାପ ସଡ଼କର ଶୀଘ୍ର ମରାମତି ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସରକାର।
ଏତଦ୍ ବ୍ୟତୀତ କାଉଡ଼ିଆଙ୍କର ସେବା ପାଇଁ ଅନ୍ୟ ଆବଶ୍ୟକ ଜିନିଷଗୁଡ଼ିକୁ ଠିକ୍ ସମୟରେ ଉପଲବ୍ଧ କରାଯାଉ ବୋଲି ସରକାର ଆଦେଶ ଦେଇଛନ୍ତି। ଶ୍ରଦ୍ଧାଳୁଙ୍କ ଉପରେ ହେଲିକପ୍ଟରରୁ ପୁଷ୍ପବୃଷ୍ଟି କରାଯିବ ବୋଲି ମୁଖ୍ୟ ସଚିବ ଅନୁପ ଚନ୍ଦ୍ର ପାଣ୍ଡେ କହିଛନ୍ତି।
ସରକାର ଶିବଭକ୍ତଙ୍କ ପାଇଁ ରାଜ୍ୟସ୍ତରୀୟ କାଉଡ଼ିଆ ଯାତ୍ରା ମ୍ୟାନେଜମେଣ୍ଟ ଆପ୍ ପ୍ରସ୍ତୁତ କରିଛନ୍ତି। ଏହି ଆପ୍ରେ ଶିବଭକ୍ତଙ୍କ ପାଇଁ ଶିବିର, ଆମ୍ବୁଲାନ୍ସ, ପୋଲିସ ଥାନା ଆଦି ସୂଚନା ରହିବ। ବରିଷ୍ଠ ପୋଲିସ ଅଧିକାରୀମାନେ ଏହି ଆପ୍କୁ ପରିଚାଳନା କରିବେ।
କର୍ଣ୍ଣାଟକର ରାଜନୈତିକ ନାଟକକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ଜୋର ଧରିଛି। ଗୋଟିଏ ପଟେ କୁମାରସ୍ୱାମୀ ସରକାର ଅସନ୍ତୁଷ୍ଟ ବିଧାୟକଙ୍କୁ ମନାଇବାକୁ ଲାଗି ପଡ଼ିଥିବା ବେଳେ ଅନ୍ୟପଟେ ବିଏସ୍ ୟେଦୁରପ୍ପା କ୍ଷମତା ହାସଲ କରିବାକୁ ମନ ବଳାଇ ବସିଛନ୍ତି।
ତେବେ କଂଗ୍ରେସ ଜେଡିଏସ୍ ବିଧାୟକଙ୍କୁ ମାଙ୍କଡ଼ ବୋଲି କହିଛନ୍ତି ଗୋଆ ଉପମୁଖ୍ୟମନ୍ତ୍ରୀ ବିଜୟ ସରଦେଶାଇ। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସେମାନଙ୍କ ଡେଉଁଥିବାରୁ ଏବଂ 10 ଜଣ କଂଗ୍ରେସ ବିଧାୟକ ବିଜେପିରେ ଯୋଗ ଦେଇଥିବା ନେଇ ଚର୍ଚ୍ଚା ହେଉଥିବାରୁ ଏଭଳି ଟିପ୍ପଣୀ ଦେଇଛନ୍ତି ସେ।
କର୍ଣ୍ଣାଟକର 13 ବିଧାୟକ ଇସ୍ତଫା ଦେବା ପରେ କୁମାରସ୍ୱାମୀ ସରକାର ସବୁ 32 ଜଣ ମନ୍ତ୍ରୀ ମଧ୍ୟ ଇସ୍ତଫା ଦେଇସାରିଛନ୍ତି। ପ୍ରଥମେ କଂଗ୍ରେସର 22 ଜଣ ମନ୍ତ୍ରୀ ଇସ୍ତଫା ଦେବା ପରେ ଜେଡିଏସ୍ର 10 ଜଣ ମନ୍ତ୍ରୀ ମଧ୍ୟ ଇସ୍ତଫା ଦେଇଥିଲେ।
ସୋସିଆଲ ମିଡିଆରେ ସକ୍ରିୟ ଥିବା ସୈନିକ ଅଫିସରମାନଙ୍କୁ ସେନା କର୍ତ୍ତୃପକ୍ଷଙ୍କ ନୂଆ ନିର୍ଦ୍ଦେଶନାମା। ଯବାନମାନେ ବ୍ୟବହାର କରୁଥିବା ହ୍ୱାଟ୍ସଆପ୍ ଗ୍ରୁପରେ ନିଜକୁ ସାମିଲ କରିବା ପୂର୍ବରୁ ସାବଧାନ ହେବାକୁ ସେନା ନିର୍ଦ୍ଦେଶ ଦେଇଛି।
ହ୍ୱାଟ୍ସଆପ୍ ମାଧ୍ୟମରେ ସେନା ସମ୍ପର୍କିତ କୌଣସି ସୂଚନା ପ୍ରକଟ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେନା ମୁଖ୍ୟାଳୟ ଚେତାବନୀ ଦେଇଛି। ସୈନିକଙ୍କୁ କୁହାଯାଇଛି ଯେ ସେମାନେ ସେହିସବୁ ଗ୍ରୁପରୁ ବାହାରି ଯାଆନ୍ତୁ, ଯାହାର ସବୁ ସଦସ୍ୟଙ୍କୁ ଯବାନମାନେ ଜାଣିନଥିବେ।
ଏଭଳି କିଛି ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ ଜଣାପଡ଼ିଛି ଯେ ହ୍ୱାଟ୍ସଆପ୍ ମାଧ୍ୟମରେ ସେନାର କିଛି ସୂଚନା ଓ ସମ୍ବେଦନଶୀଳ ତଥ୍ୟ ଆତଙ୍କୀଙ୍କ ପାଖରେ ପହଞ୍ଚୁଛି। ପାକିସ୍ତାନର ଏଜେନ୍ସିମାନେ ଏସବୁ ତଥ୍ୟକୁ ସଂଗ୍ରହ କରି ଭାରତରେ ଆକ୍ରମଣ କରିବାକୁ ଯୋଜନା ପ୍ରସ୍ତୁତ କରୁଛନ୍ତି। ପୂର୍ବରୁ ସେନାର ଅଫିସରମାନେ ହନି ଟ୍ରାପ୍ର ଶିକାର ହେଉଥିବା ଜଣାପଡ଼ିଥିଲା।
ଅଳ୍ପ ଦିନର ବ୍ୟବଧାନ ପରେ ମୁମ୍ବାଇ ଏବଂ ଏହାର ନିକଟବର୍ତ୍ତୀ ଅଞ୍ଚଳକୁ ବେହାଲ କରିଦେଇଛି ପ୍ରବଳ ବର୍ଷା। ସଡ଼କ, ରେଳ, ବିମାନ ସେବା ବ୍ୟାହତ ହୋଇଛି। ସହରର ବିଭିନ୍ନ ଅଞ୍ଚଳ ସମେତ ନଭି ମୁମ୍ବାଇ ଅଞ୍ଚଳରେ ସ୍ଥିତି ଅଣାୟତ୍ତ ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ସମ୍ଭାବନା ଯୋଗୁଁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
ଏଥିଯୋଗୁଁ ଅସୁବିଧାରେ ଥିବା ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଏହାକୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ ସହକାରୀ ଇଞ୍ଜିନିୟରମାନଙ୍କୁ ସେମାନଙ୍କ ୱାର୍ଡ କାର୍ଯ୍ୟାଳୟରେ ଆଜି ରାତିରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ନଭି ମୁମ୍ବାଇର ତୁର୍ଭି ଏମ୍ଭିଆଇଡିସି ଥାନା ଭିତରେ ଆଣ୍ଠୁଏ ପାଣି ପଶିଛି।
ବର୍ଷା ପାଇଁ ସହରବାସୀଙ୍କୁ ସତର୍କ କରାଇଛି ପୋଲିସ। ମୁମ୍ବାଇରେ ଅବତରଣ କରିବାକୁ ଥିବା 3ଟି ବିମାନକୁ ଅନ୍ୟ ବିମାନ ବନ୍ଦରକୁ ପଠାଇ ଦିଆଯାଇଛି। ସେହିଭଳି 8ଟି ବିମାନ ଛାଡ଼ିବା ଏବଂ 3ଟି ବିମାନର ଅବତରଣକୁ ବାତିଲ କରିଦିଆଯାଇଛି। ରେଳ ଧାରଣାରେ ମାଟି ଏବଂ ପଥର ଖସି ପଡ଼ିବାରୁ ରାଜ୍ୟରେ କେତେକ ମାର୍ଗରେ ରେଳଯାତ୍ରା ପ୍ରଭାବିତ ହୋଇଛି।
ଅଯୋଧ୍ୟାର ରାମ ଜନ୍ମଭୂମି ବାବରି ମସଜିଦ୍ ମାମଲାର ଶୀଘ୍ର ଶୁଣାଣି କରିବା ଲାଗି ସୁପ୍ରିମକୋର୍ଟରେ ଆବେଦନ। ଆଜି ଏନେଇ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି ଜଣେ ହିନ୍ଦୁ ପକ୍ଷଧର ଗୋପାଳ ସିଂ ବିଶାରଦ।
ଗୋପାଳଙ୍କ ଓକିଲ PS Narasimha ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ରଞ୍ଜନ ଗୋଗୋଇଙ୍କ ସମ୍ମୁଖରେ ଉପସ୍ଥିତ ହୋଇ କହିଛନ୍ତି ଯେ ମାମଲାର ସମାଧାନ ଦିଗରେ ପ୍ରଥମ ପର୍ଯ୍ୟାୟରେ ମଧ୍ୟସ୍ଥଙ୍କର ଦ୍ୱାରା କୌଣସି ପ୍ରଗତି ହୋଇନି। ତେଣୁ କୋର୍ଟ ଏହି ମାମଲାର ଶୁଣାଣି ଲାଗି ଲିଷ୍ଟ କରନ୍ତୁ ଏବଂ ଶୀଘ୍ର ଏହାର ଫଇସଲା କରନ୍ତୁ।
ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ମୋଦି ସରକାରଙ୍କ ପ୍ରତି ନରମ ହେବାରେ ଲାଗିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିଲ୍ଲୀର ଆଇନ ଶୃଙ୍ଖଳା ସୁଧାର ସହ ବିକାଶ କାର୍ଯ୍ୟ ପାଇଁ କେନ୍ଦ୍ର ସହ ମିଶି କାମ କରିବାକୁ ସେ ପ୍ରସ୍ତୁତ ବୋଲି କେଜରିୱାଲ କହିଛନ୍ତି। ତେବେ ମୋଦିଙ୍କ ଦ୍ୱାରା ପାଣି ବଞ୍ଚାଇବାର ଅଭିଯାନକୁ ଖୋଦ୍ କେଜରିୱାଲ କାର୍ଯ୍ୟକାରୀ କରାଇଛନ୍ତି।
ମୋଦି ଜଳ ବଞ୍ଚାଇବାକୁ ଅପିଲ କରିବା ପରେ ଦିଲ୍ଲୀ ସରକାର ଯମୁନା କୂଳରେ ଛୋଟ ଛୋଟ ପୋଖରୀ ନିର୍ମାଣ କରି ଏଥିରେ ଜଳ ସଂରକ୍ଷଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ମୋଦି ଓ କେଜରିୱାଲଙ୍କ ମଧ୍ୟରେ ସେପ୍ଟେମ୍ବର 2015ରେ ଔପଚାରିକ ବୈଠକ ହୋଇଥିଲା।
ଗତ ମାସ ଜୁନ୍ 21ରେ କେଜରିୱାଲ ଓ ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ହୋଇଥିବା ବୈଠକରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଦିଲ୍ଲୀର ସ୍କୁଲ ପରିଦର୍ଶନ କରିବାକୁ ଅନୁରୋଧ କରିଥିଲେ। ସେହି ସମୟରେ କେଜରିୱାଲ ଟ୍ୱିଟ୍ କରିଥିଲେ ଯେ ଦିଲ୍ଲୀର ବିକାଶ ପାଇଁ ଦିଲ୍ଲୀ ସରକାର ଓ କେନ୍ଦ୍ର ସରକାର ମିଳିତ ଭାବେ କାମ କରିବା ଆବଶ୍ୟକ।
ସମୟ ସରିଛି, ଚୁଟକିରି ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।